ମହିମା ଅଲେଖ। ବାବାମାନଙ୍କୁ ମୋର ବିନମ୍ର ପ୍ରଣାମ। ମୁଁ ଏଠି ଭାଷଣ ଦେବା ପାଇଁ ଆସୁନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀକି ସ୍ୱାଗତ କରିବା ପାଇଁ ମୁଁ ଆସୁଛି। ଆମେ ସମସ୍ତେ ଜାଣିଛୁ, ବହୁତ ଲୋକ ଅଛନ୍ତି ଶ୍ରେୟ ନେବା ପାଇଁ କାମ କରନ୍ତି। କିଛି କିଛି ଲୋକମାନେ ଅଛନ୍ତି ଅନ୍ୟ ଲୋକ କେମିତି ଶ୍ରେୟ ପାଇବେ ନାହିଁ ସେଇଥିପାଇଁ କାମ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତି। ଆପଣମାନେ ଚିହ୍ନି ପାରିବେ ସେମାନଙ୍କୁ। ବହୁତ କମ ଲୋକ ଅଛନ୍ତି ଏ ଦୁନିଆରେ କିଏ ସେବା ମନୋଭାବ ନେଇକି କାମ କରନ୍ତି, ଶ୍ରେୟ ପାଇଁ ନାହିଁ। ଏଇ ବହୁତ କମ ଲୋକରୁ ଇମ୍ପର୍ଟାଣ୍ଟ ଲୋକ ଅଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମୋତେ ମେ 29 ତାରିଖରେ ଆପଣମାନଙ୍କ ନିକଟରେ ପଠାଇଥିଲେ ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ ଏବଂ ମହିମା ଗାଦିର ଉନ୍ନତିକରଣ ପାଇଁ କ'ଣ କ'ଣ ଦରକାର ସେ ଉପରେ ବିଚାର କରିବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମୋତେ ଆପଣମାନଙ୍କ ପାଖରେ ପଠାଇଥିଲେ। ଆମେ ବହୁତ କଥା ହେଲୁ, ଡିସ୍କସନ୍ କରାଗଲା। ତାପରେ ଆପଣମାନେ 3 ଥର ଭୁବନେଶ୍ୱର ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ଆସିଥିଲେ, ନବୀନ ନିବାସକୁ ଆସିଥିଲେ। ଆପଣମାନେ ଆସିକି जो ବି ପରାମର୍ଶ ଦେଇଥିଲେ ସେ ଅନୁସାରେ ଏବେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 150 କୋଟି ଟଙ୍କାରୁ ଅଧିକ ଟଙ୍କା ମଞ୍ଜୁର କରିଛନ୍ତି ମହିମା ଗାଦିର ରୂପାନ୍ତରୀକରଣ ପାଇଁ। 112 କୋଟି ଟଙ୍କା ପ୍ରୋଜେକ୍ଟର କାଷ୍ଟ, କିନ୍ତୁ ଏବେ ଟେଣ୍ଡର ହେଇକି ଟ୍ୟାକ୍ସ ହେଇକି ସବୁ ହେଲା ପରେ ସେଇଟା 160 କୋଟି ଟଙ୍କା ହେଇଯାଉଛି।